ପୁଣି ଥରେ ଚର୍ଚ୍ଚାରେ ସୁନୀତା ଓ ଗୋବିନ୍ଦାଙ୍କ ସମ୍ପର୍କ। ପୁଣି ଥରେ ସ୍ୱାମୀଙ୍କୁ ନେଇ ମୁହଁ ଖୋଲିଲେ ସ୍ତ୍ରୀ। ଗୋବିନ୍ଦାଙ୍କ ଜୀବନରେ କିଏ ସେହି ଚତୁର୍ଥ ମହିଳା? ପୁଣି ଥରେ ସ୍ୱାମୀଙ୍କୁ ନେଇ ଜବାବ ରଖିଲେ ବଲିଉଡର ସୁପରଷ୍ଟାର ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜା। ସେ ସୋସିଆଲ ମିଡିଆରେ ଉଠିଥିବା ସ୍ୱାମୀଙ୍କ ଅନ୍ୟତ୍ର ସମ୍ପର୍କକୁ ନେଇ ମୁହଁ ଖୋଲି ସାରିଥିବା ବେଳେ ମଧ୍ୟ ବର୍ତ୍ତମାନ ପୁଣି ଥରେ ସେ ସେହି କଥାର ଉତ୍ତର ରଖିଛନ୍ତି। ସ୍ୱାମୀଙ୍କୁ ନେଇ ମନରେ ଥିବା ସବୁ କଥାକୁ ସେ ପ୍ରକାଶ କରିଛନ୍ତି। ଆଗରୁ ଅନେକ ଥର ଅଭିନେତା ଗୋବିନ୍ଦା ଏବଂ ସୁନୀତା ଆହୁଜାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚଳିତ ବର୍ଷ ଆରମ୍ଭରେ ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେବା ନେଇ ଗୁଜବ ଉଠିଥିଲା, ଆଉ ଯାହାକୁ ନେଇ ସ୍ତ୍ରୀ ସୁନୀତା ସାମ୍ନାକୁ ଆସିଥିଲେ। ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ବର୍ତ୍ତମାନ ପୁଣି ଥରେ ଦୁହିଁଙ୍କ ସମ୍ପର୍କ ନଜରକୁ ଆସିଛି। ଏକ ସାକ୍ଷାତକାରରେ ସୁନୀତା ସ୍ୱାମୀ ଗୋବିନ୍ଦାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଖୋଲି କହିଛନ୍ତି। ଉଠୁଥିବା ମିଥ୍ୟା ପ୍ରଚାର ଉପରେ ତାଙ୍କର ନୀରବତା ଭାଙ୍ଗି ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛନ୍ତି। ସୁନୀତା ଗୋବିନ୍ଦାଙ୍କ ସମ୍ପର୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି, 2025 ମସିହା ମୋ ପାଇଁ ବହୁତ ଖରାପ ବର୍ଷ ବୋଲି ମୁଁ ବିବେଚନା କରେ, କାରଣ ମୁଁ ଶୁଣିଛି ଯେ ଗୋବିନ୍ଦାଙ୍କ ଏକ ଝିଅ ସହିତ ସମ୍ପର୍କ ଅଛି। କିନ୍ତୁ ମୁଁ ଜାଣେ ସେ ଝିଅ ଜଣେ ଅଭିନେତ୍ରୀ ନୁହେଁ, କାରଣ ଅଭିନେତ୍ରୀମାନେ ଏପରି ଖରାପ କାମ କରନ୍ତି ନାହିଁ। ସେ ତାଙ୍କୁ ଭଲ ପାଆନ୍ତି ନାହିଁ। ସେ କେବଳ ଟଙ୍କା ପାଇଁ ଗୋବିନ୍ଦାଙ୍କ ସହ ଅଛନ୍ତି, କେବଳ ଟଙ୍କା ଚାହାନ୍ତି। ସୁନୀତା ଆହୁରି ମଧ୍ୟ କହିଛନ୍ତି, 2026ରେ ମୋ ଜୀବନକୁ ବଦଳାଇବାକୁ ଚାହୁଁଛି। ମୁଁ ଚାହୁଁଛି ଗୋବିନ୍ଦା ଏହି ସମସ୍ତ ବିବାଦର ଅନ୍ତ ଘଟାନ୍ତୁ ଏବଂ 2026ରେ ଆମର ଏକ ଖୁସି ପରିବାର ହେଉ। ମୁଁ ଆଶା କରୁଛି ଯେ ଗୋବିନ୍ଦା ଖୁବ୍ ଶୀଘ୍ର ଅନୁଭବ କରିବେ ଯେ ତାଙ୍କ ଜୀବନରେ କେବଳ ତିନି ଜଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହିଳା ରହିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ମା ଏବଂ ଝିଅ। କାହାରି ଜୀବନରେ ଚତୁର୍ଥ ମହିଳା ରହିବାର ଅଧିକାର ନାହିଁ। ଏହା ଗୋବିନ୍ଦା ଏବଂ ବିଶ୍ୱର ପ୍ରତ୍ୟେକ ପୁରୁଷଙ୍କ ପାଇଁ ପ୍ରଯୁଜ୍ୟ। ମୁଁ ଚାହିଁଛି ଯେ ତାଙ୍କ ସମସ୍ତ ଚାଟୁକାରଙ୍କୁ ପଛରେ ପକାଇ ତାଙ୍କ କାମରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି। ତେବେ 2025 ଗୋବିନ୍ଦା ଏବଂ ସୁନୀତାଙ୍କ ସମ୍ପର୍କକୁ ଅଶାନ୍ତ କରିଛି। ଏହି ବର୍ଷ ସେମାନଙ୍କ ଛାଡ଼ପତ୍ରର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସୁନୀତା କିନ୍ତୁ ଛାଡ଼ପତ୍ର ରିପୋର୍ଟକୁ କେବଳ ଗୁଜବ ବୋଲି କହିଥିଲେ ଏବଂ କେହି ତାଙ୍କୁ ଗୋବିନ୍ଦାଙ୍କ ଠାରୁ ଅଲଗା କରିପାରିବେ ନାହିଁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।